Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ରେ ଆମେ ଡିସ୍କସନ୍ କରିବା ବେଷ୍ଟ 100 GK question. Recently ଆପଣଙ୍କର ଓଡ଼ିଶା ପୋଲିସ OPM SSB junior କ୍ଲର୍କର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା DPO କ୍ୟାଡରର, ତାର 27 ନଭେମ୍ବର 2024ର କୋଶ୍ଚିନ୍ ପେପରଟି ମିଳିଛି। ତ ସେଇ କୋଶ୍ଚିନ୍ ପେପରଟି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଜିକେ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସନ୍ କରିବା। 100 ଜିକେ କୋଶ୍ଚିନ୍ ରହିଛି, ଯାହାକି ଅପକମିଂ ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ନିହାତି ପ୍ରେସ୍ କରିଦିଅନ୍ତୁ। ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ନିହାତି ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଏହା ସହିତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ନିହାତି ଦେଖିନେବେ, କାରଣ ସେଇ ଜିକେ କୋଶ୍ଚିନ୍ ଗୁଡ଼ିକ ଅପକମିଂ ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପଚାରିଲା, In which Indian Union Territory is Kishtwar National Park located? ତ ଆମେ ଜାଣିଛେ ଭଲ ଭାବରେ, କିସ୍ତୱାର ନ୍ୟାସନାଲ୍ ପାର୍କଟା ଆମର ଜମ୍ମୁ କାଶ୍ମୀରରେ ହିଁ ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which two nations emerged as super power after World War II? ତ ଏଇଟା ଆପଣ ଜାଣିଛନ୍ତି, USA ଆଉ ସୋଭିଏତ ୟୁନିୟନ, ମାନେ USSR, USA and USSR, Russia ଯେଉଁଟା ଆମେ କହୁଛେ। ତ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Which state in India is home to the Duduleka River and newly discovered catfish species? ତ ସଠିକ୍ ଉତ୍ତରଟି ହେଉଛି ନାଗାଲାଣ୍ଡ। ସଠିକ୍ ଉତ୍ତର ଅପସନ୍ ସି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, What title is Potti Sriramulu known by in the Andhra region? ତ ତାଙ୍କୁ ଆମର କୁହାଯାଉଥିଲା କ'ଣ? ଅମରଜୀବୀ। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is the author of the book Light in the August? ତ ଆମର ଏଇଟା ଲେଖିଥିଲେ କିଏ? ଲାଇଟ୍ ଇନ୍ the August ଲେଖିଥିଲେ ୱିଲିୟମ ଫଲ୍କନର। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which of the following battles marked the decline of the Vijayanagara Empire? ତ ଆମେ ଜାଣିଛେ, ସେଇଟା ହେଉଛି ବିଜୟନଗର ଏମ୍ପାୟାର ଯେଉଁ ଡିକ୍ଲାଇନ୍ ଉପରେ ଆସିଥିଲା, ସେଇଟା ହେଉଛି ବ୍ୟାଟେଲ୍ ଅଫ୍ ତଲାଇକୋଟା। ସଠିକ୍ ଉତ୍ତର ବା ବ୍ୟାଟେଲ୍ ଅଫ୍ ତାଲିକୋଟା। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is the author of the book Atonement? ତ ଆଟୋନମେଣ୍ଟ ଆମର ଲେଖିଥିଲେ କିଏ? ଆଇସ୍ ମ୍ୟାକୱେନ୍। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆଟୋନମେଣ୍ଟ ଲେଖିଥିଲେ ମାର୍କ ମାନେ ଇଆନ୍ ମ୍ୟାକୱେନ୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Which two countries are divided by 49th parallel? 49th parallel ଦ୍ୱାରା ଯେଉଁ ଦେଶ ଗୁଡ଼ିକ ଡିଭାଇଡ୍ ହୁଅନ୍ତି, ସେମାନେ ସେଇଥିରେ ଅଛନ୍ତି କିଏ? USA ଆଉ କାନାଡ଼ା। ଯେମିତି ଆପଣଙ୍କର 49th ପାରାଲାଲରେ ଆପଣ ଜାଣିଛନ୍ତି, ସାଉଥ କୋରିଆ ଆଉ ନର୍ଥ କୋରିଆ ଡିଭାଇଡ୍ ହୁଅନ୍ତି, ଯେଉଁଟାକି ଆମେ କହୁଛେ ଡିମିଲିଟାରାଇଜ୍ ଜୋନ୍। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ଯେଉଁ ପାରାଲାଲ ଲାଇନ୍ ଗୁଡ଼ିକ ରହିଛି, ଟିକେ ଭଲ ଭାବରେ ଦେଖିଦେବେ। ନର୍ଥ ଆମର କ'ଣ, ନର୍ଥ ଆମେ ଯେଉଁଟା କହୁଛେ ନର୍ଥ ଭିଏତନାମ, ହଁ, ନର୍ଥ ଭିଏତନାମ ଆଉ ସାଉଥ ଭିଏତନାମକୁ ଯେଉଁଟା ଡିଭାଇଡ଼ କରୁଥିଲା, ସେଇଭଳି ପଚାରେ। କାରଣ ବର୍ତ୍ତମାନ ତ ୟୁନାଇଟେଡ଼ ଅଛି ଭିଏତନାମ, କିନ୍ତୁ ପ୍ରିଭିୟସଲି ତାର ଯେଉଁ ପାରାଲାଲ ଲାଇନ୍ ଥିଲା, ସେଇଟା ମଧ୍ୟ ପରୀକ୍ଷାରେ ପଚାରିଦିଏ। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖନ୍ତୁ, Who is the father of pathology? Father of pathology ଆପଣ ମନେ ରଖିବେ ରୁଡଲଫ ଭିର୍ଚୋ। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the author of the book Memories of a Geisha? ତ ମେମୋରିଜ୍ ଅଫ୍ ଗେଇସା ଆମର ଲେଖିଥିଲେ ଆର୍ଥର ଗୋଲ୍ଡେନ୍। ସଠିକ୍ ଉତ୍ତରଟି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Wanderers Stadium, known for its vibrant atmosphere, is located in which city? ତ ଆପଣ ମନେ ରଖିବେ, ଜୋହାନ୍ସବର୍ଗରେ ରହିଛି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, In which year was the English Education Act introduced? ଦେଖନ୍ତୁ, ଏ କୋଶ୍ଚିନ୍ଟା ମହତ୍ୱପୂର୍ଣ୍ଣ। ଏ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସିବ। ଇଂଲିଶ ଏଜୁକେସନ୍ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା, ଆପଣ ମନେ ରଖିବେ, 1835 ମସିହାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which British officials is associated with the introduction of the Vernacular Press Act? ତ ଭର୍ନାକୁଲାର ପ୍ରେସ୍ ଆକ୍ଟ ସହିତ ଜଡ଼ିତ ଯେଉଁ ମାନେ ବ୍ରିଟିଶ ଅଫିସିଆଲ, ସେ ହେଉଛନ୍ତି ଲର୍ଡ ଲିଣ୍ଟନ। ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which of the following is the largest lake in Africa? ତ ଲାର୍ଜେଷ୍ଟ ଲେକ୍ ଇନ୍ ଆଫ୍ରିକା ହେଉଛି ଲେକ୍ ଭିକ୍ଟୋରିଆ। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ correct answer, Lake Victoria. Next question ଦେଖନ୍ତୁ, Which of the following is the primary river that flows through Egypt? ଦେଖନ୍ତୁ, primary river that flows in through the Egypt, ସେଇଟା ହେଉଛି ଆମର ନାଇଲ୍ ରିଭର। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, What does NASA stands for? ନାସାର ଫୁଲ୍ ଫର୍ମ ପଚାରିଦେଲା। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଜାକ୍ସାର ଫୁଲ୍ ଫର୍ମ କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ ଜାକ୍ସା।
ଯେଉଁଟା ଜାପାନର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which line of latitude is commonly known as the equator? ତ 0 ଡିଗ୍ରୀଟାକୁ ଆମର କୁହାଯାଏ ଇକ୍ୱେଟର। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which city is famous for historic Colosseum? ତ ରୋମ୍ ହିଁ ଫେମସ୍। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is India's rank in Global Nature Conservation Index NCI as per 25th October 2024? ତ ଆମର ର୍ୟାଙ୍କ ରହିଛି 176। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, The Konkan naval exercise is conducted between which two countries? ତ କୋଙ୍କଣ ନାଭାଲ ଏକ୍ସରସାଇଜଟା ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ, ୟୁକେ ମଧ୍ୟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, In which Indian state is the Kundala Dam located? Kundala ଡ୍ୟାମ୍ଟା ଆମର କେରଳରେ ରହିଛି। ପେରିୟାର ରିଭର କେଉଁଠି ରହିଛି? ପେରିୟାର ରିଭର ମଧ୍ୟ କେରଳରେ ରହିଛି। ତ ଆପଣ ଏଇଗୁଡ଼ିକ ମନେ ରଖିପାରିବେ। ଆନାଇମୁଡ଼ି ମଧ୍ୟ କେରଳରେ ରହିଛି, ଆନାଇମୁଡ଼ି ପିକ୍ଟା। ନେକ୍ସଟ ଦେଖନ୍ତୁ, In which year was United Nation Environment Programme UNEP establish? UNEP establish ହେଇଥିଲା 1972 ମସିହାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, In which Indian state is the Kumbam Lake located? Kumbam ଲେକ୍ଟା ଆମର ରହିଛି ଆନ୍ଧ୍ରପ୍ରଦେଶରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କ ପାଇଁ ଟାସ୍କ ରହିଲା, ପୁଲିକାଟ ଲେକ୍। ପୁଲିକାଟ ଲେକ୍ଟା କେଉଁ ଷ୍ଟେଟ୍ ସହିତ ଜଡ଼ିତ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who discovered sea route to India? ତ ଆମର ଭାସ୍କୋ ଗାମା, ପର୍ତ୍ତୁଗିଜ ଟ୍ରାଭେଲର, ଯିଏକି ଡିସ୍କଭର କରିଥିଲେ ସି ରୁଟ୍ ଟୁ ଇଣ୍ଡିଆ। ସଠିକ୍ ଉତ୍ତର ଭାସ୍କୋ ଗାମା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which mountain range is located in New Zealand? ନ୍ୟୁଜିଲାଣ୍ଡରେ ଆମର ମାଉଣ୍ଟେନ୍ ରେଞ୍ଜ ଯେଉଁଟା ରହିଛି, ସେଇଟା ହେଉଛି ସାଉଦର୍ନ ଆଲ୍ପସ୍ ରହିଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସାଉଦର୍ନ ଆଲ୍ପସ୍ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the first non Indian to receive Bharat Ratna? ଏଇଟା ଆପଣ ଜାଣିଛନ୍ତି, ଖାନ ଅବଦୁଲ ଗଫାର ଖାନ, ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ ତାଙ୍କୁ କୁହାଯାଏ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who has been appointed as the chair of the Asian Organization of Supreme Audit Institution ASOSAI for the 2024-27th session ବା ଟର୍ମ? ତ ଏଇଟା ଆପଣ ମନେ ରଖିବେ, ଗିରିଶ ଚନ୍ଦ୍ର ମୁର୍ମୁ ହୋଇଛନ୍ତି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who was the famous king of the Gupta dynasty known as the Indian Napoleon? Indian Napoleon ଆମର କୁହାଯାଏ ସମୁଦ୍ରଗୁପ୍ତଙ୍କୁ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ଟା ସବୁବେଳେ ଷ୍ଟାଟିକ୍ରେ ଆସେ, ତ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Kajin 2024 military exercise was held in? ତ ଏଇଟା ଆମର ଉତ୍ତରାଖଣ୍ଡ, ଇଣ୍ଡିଆରେ ହୋଇଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ମ୍ୟାଚିଂ କ୍ୱେଶ୍ଚିନ୍ ଆସିଲା, Match the following Indian states with their capitals. କ'ଣ ଦେଇଛି ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟେଟ୍ ଦେଇଛି, କ୍ୟାପିଟାଲ ଦେଇଛି। ଇଣ୍ଡିଆନ୍ ଷ୍ଟେଟ୍ରେ ତାମିଲନାଡ଼ୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ ଦେଇଛି। କ୍ୟାପିଟାଲ ଦିସପୁର, ଚେନ୍ନାଇ, ଭୋପାଳ, ରାୟପୁର ଦେଇଛି। ଦେଖନ୍ତୁ, ଆପଣ ଏଥିରେ ଯଦି ଦେଖିବେ, ଆମେ ଜାଣିଥିବେ ତାମିଲନାଡ଼ୁର ଆପଣଙ୍କର କ'ଣ, ତାମିଲନାଡ଼ୁର ଚେନ୍ନାଇ, ଆସାମର ହେଉଛି ଦିସପୁର, ମଧ୍ୟପ୍ରଦେଶ ହେଉଛି ଭୋପାଳ ଆଉ ଛତିଶଗଡ଼ର ହେଉଛି ରାୟପୁର। ଏଇଭଳି ଭାବରେ ମ୍ୟାଚିଂ ହେବ। ତ ଆପଣଙ୍କର ଆନ୍ସର ଦେଖିନେବେ, ତାମିଲନାଡ଼ୁର ଚେନ୍ନାଇ, ତ ଆପଣଙ୍କର ଏର ହେବ 2, ମଧ୍ୟପ୍ରଦେଶର ହେଇଯିବ 3, ମାନେ ବି ରହିଯିବ 3, ତାପରେ ଛତିଶଗଡ଼ର ରାୟପୁର, ସି ରହିଯିବ 4 ଆଉ ଡି ରହିଯିବ 1। ତ ଆପଣଙ୍କର ଅପସନ୍ ଯଦି ଦେଖିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is the author of the book Made in India? Made in India ଆମର ଲେଖିଥିଲେ ଅମିତାଭ କାନ୍ତ। ସଠିକ୍ ଉତ୍ତର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which is the capital of Bihar? Bihar capital Patna. ସଠିକ୍ ଉତ୍ତର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Where is the headquarter of the South Asia Cooperative Environment Programme? ତ ସାକେପ୍ ଲୋକେଟେଡ୍ ରହିଛି ତାର। ସାକେପ୍ର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଇଟା କଲମ୍ବୋ, ଶ୍ରୀଲଙ୍କାରେ ରହିଛି। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the author of the book Heritage Tree of Goa? ତ ହେରିଟେଜ୍ ଟ୍ରି ଅଫ୍ ଗୋଆ ବୁକ୍ର ଅଥର ହେଉଛନ୍ତି ପି ଏସ୍ ଶ୍ରୀଧରନ ପିଲାଇ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which is the capital of Karnataka? କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗଲୁରୁ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Bhagat Singh, Shivram Rajguru and Sukhdev Thapar were hanged on which date? ତ ତାଙ୍କର ଯେଉଁ ମାନେ ଫାଶୀ ଦିଆଯାଇଥିଲା, 23 ମାର୍ଚ୍ଚ 1931 ଦିଆଯାଇଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who founded the Maratha Empire? Maratha Empire found କରିଥିଲା ଆମର ମହାରାଜ ଶିବାଜୀ, ଛତ୍ରପତି ମହାରାଜ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, Which river forms Part of the border between the United States and Mexico? ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ରିଓ ଗ୍ରାଣ୍ଡେ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which is the capital of Guinea? ଦେଖନ୍ତୁ, ଗିନିର କ୍ୟାପିଟାଲ ହେଉଛି କୋନାକ୍ରେ। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Great Barrier Reef is famous for being the world's largest dash system. ତ ଏଇଟା ଆପଣ ମନେ ରଖିବେ, କୋରାଲ ରିଫ୍। ଏଇଟା ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is traditionally recognized as the founder of the Samkhya school of philosophy in Hinduism? ତ ସେ ହେଉଛନ୍ତି ସେଜ୍ କପିଳ। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which is the highest peak in Andes? Andes ପର୍ବତମାଳାରେ ଆମର ଯେଉଁଟା ହାଏଷ୍ଟ ପିକ୍, ସେଟା ହେଉଛି ଆକନକାଗୁଆ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, In which country is the Salar de Uyuni located? ତ ଏଇଟା ଆମର ବୋଲିଭିଆ କଣ୍ଟ୍ରି ରହିଛି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ବୋଲିଭିଆର କ୍ୟାପିଟାଲ କରେନ୍ସି କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which is the smallest continent by land area? ଦେଖନ୍ତୁ, smallest continent by land area ସେଟା ହେଉଛି ଅଷ୍ଟ୍ରେଲିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which is the largest island in the Mediterranean Sea? ତ ମେଡିଟେରିଆନ୍ ସିରେ ଯେଉଁଟା ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ସେଟା ହେଉଛି ସିସିଲି। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When was the construction of Brihadeshwara temple in Thanjavur completed? ତ ଏଇଟା ଆମର କମ୍ପ୍ଲିଟ୍ ହେଇଥିଲା, ସମସ୍ତେ ମନେ ରଖନ୍ତୁ, 1010, ମାନେ ଆପଣଙ୍କର 1010। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which city was the 19th Divya Kala Mela inaugurated? ତ ଏଇଟା ଆପଣ ମନେ ରଖିବେ, ବିଶାଖାପଟନମ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was awarded the 2024 Nobel Prize in literature? ଦେଖନ୍ତୁ, ଲିଟରେଚରରେ ନୋବେଲ ପ୍ରାଇଜ୍ 2024ରେ ଯିଏ ପାଇଛନ୍ତି, ସେ ହେଉଛନ୍ତି ହାନ୍ କାଙ୍ଗ। ତ ଆପଣ ଏଠି ମନେ ରଖିବେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who wrote the book Gone Girl? ତ ଗନ୍ ଗାର୍ଲ ଆମର ଲେଖିଥିଲେ କିଏ? ସେ ଲେଖିଥିଲେ ଗିଲିଆନ୍ ଫ୍ଲେନ୍। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଗିଲିଆନ୍ ଫ୍ଲେନ୍ ଲେଖିଥିଲେ ଗନ୍ ଗାର୍ଲ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Who develop the technique of immunization? ତ ଇମ୍ୟୁନାଇଜେସନ୍ ଆପଣ ଜାଣିପାରୁଥିବେ, ଆମର ଭ୍ୟାକ୍ସିନେସନ୍ ମୋଷ୍ଟଲି ପଚାରିଛି। ତ ଟେକ୍ନିକ୍ ଅଫ୍ ଇମ୍ୟୁନାଇଜେସନ୍ ଆମର ଯିଏ ଡେଭଲପ୍ କରିଥିଲେ, ସେ ହେଉଛନ୍ତି ଏଡୱାର୍ଡ ଜେନର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which is the capital of Chad? ତ ଚାଦ୍ର କ୍ୟାପିଟାଲ ଆପଣ ମନେ ରଖିବେ ନଜମାନେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which is the largest city in Australia by population? ତ largest city in Australia by population ସେଟା ହେଉଛି ସିଡନୀ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, In which year did Leonardo da Vinci passed away? ତ ଆମର Leonardo da Vinci pass away in the year 1519, ମାନେ 1519। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, What was the capital of Maurya Empire? Maurya Empire capital ହେଉଛି ପାଟଳିପୁତ୍ର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, The Battle of Plassey 1757, ମାନେ ବ୍ୟାଟଲ୍ ଅଫ୍ ପ୍ଲାସି, ଯେଉଁ ପଲାସି ଯୁଦ୍ଧ ହୋଇଥିଲା 1757ରେ, was fought in which present state of India? ତ ଆମର ପଲାସି ଯୁଦ୍ଧଟା ହୋଇଥିଲା ୱେଷ୍ଟ ବେଙ୍ଗଲରେ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପାନିପତ ଯେମିତି ହୋଇଥିଲା ଆମର ହରିୟାଣାରେ, ସେମିତି ଆପଣଙ୍କର କ୍ୱେଶ୍ଚିନ୍ ପଚାରିଲା, Where did exercise Aikya takes place? ତ ଆଇକିଆ ଏକ୍ସରସାଇଜଟା ହୋଇଥିଲା ଚେନ୍ନାଇରେ। ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is consider as the founder of the Ottoman Empire? ତ ଅଟୋମନ୍ ଏମ୍ପାୟାରର ଫାଉଣ୍ଡର ହେଉଛନ୍ତି, ଆପଣ ଏଠି ମନେ ରଖିବେ, ସେ ହେଉଛନ୍ତି ଓସମାନ ୱାନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, In which Indian state is the Gandhi Sagar Dam situated? Gandhi Sagar ଡ୍ୟାମ୍ଟା ମଧ୍ୟପ୍ରଦେଶରେ ରହିଛି। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is credited for the invention of the steam turbine? ତ ଷ୍ଟିମ୍ ଟର୍ବାଇନ୍ର ଇନଭେନସନ୍ କରିଥିଲେ, କ୍ରେଡିଟ୍ ଦିଆଯାଏ ଚାର୍ଲସ ପାର୍ସନକୁ। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is the sorry what is the full form of UNESCO? ୟୁନେସ୍କୋର full form ହେଉଛି United Nation Educational, Scientific and Cultural Organization. ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who is credited with the developing the first permanent artificial heart? ତ ସେ ହେଉଛନ୍ତି ରବର୍ଟ ଜାର୍ଭିକ୍। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which country was blamed for the outbreak of the World War One in the Treaty of Versailles? ତ ଜର୍ମାନୀକୁ ହିଁ ଦିଆଯାଇଥିଲା, ମାନେ ବ୍ଲେମ୍ କରାଯାଇଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Korean War was fought between which year? ତ କୋରିଆନ୍ ୱାର୍ଟା ଆମର ହୋଇଥିଲା 1950ରୁ 53 ମଧ୍ୟରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, in which Indian state is the Phawngpui Blue Mountain National Park located? ଦେଖନ୍ତୁ, ଫଗମପୁଇ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କଟା ଆମର ରହିଛି ମିଜୋରାମ ଷ୍ଟେଟ୍ରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, what does the OPEC stands for? OPEC ର ଫୁଲ୍ ଫର୍ମ ଆପଣ ମନେ ରଖିବେ, Organisation of Petroleum Exporting Countries। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, in which state is the Bagdogra International Airport located? Bagdogra International Airport ଆମର ରହିଛି ୱେଷ୍ଟବେଙ୍ଗଲରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, which mountain range is home to the Mount Everest? ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟ ହୋମ୍ ଟୁ the, ଏଠି ଆପଣ ମନେ ରଖିବେ, ମାଉଣ୍ଟେନ୍ ରେଞ୍ଜଟା ଯେଉଁଟା ହୋମ୍ ଟୁ ମାଉଣ୍ଟ ଏଭରେଷ୍ଟ, ସେଟା ହେଉଛି ହିମାଳୟାଜ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ସାଗରମାଥା କୁହାଯାଏ ନେପାଳରେ। ନେକ୍ସଟ ଦେଖନ୍ତୁ, ପଚାରିଲା, where is the headquarter of the Multilateral Investment Guarantee Agency, MIGA, located? ମିଗାର ଯେଉଁ ହେଡ଼କ୍ୱାର୍ଟରଟା ରହିଛି, ସେଇଟା ୱାସିଂଟନ ଡିସି, ୟୁଏସ୍ଏରେ ରହିଛି। ସଠିକ୍ ଉତ୍ତର ଅପସନ୍ ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the current Chief Minister of Uttar Pradesh? ଉତ୍ତରପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥଜୀ। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, which military strategy did Germany employ in the early stages of the World War II? ତ ଏଇଟା ଆପଣ ମନେ ରଖିବେ, ବ୍ଲିଟ୍କ୍ରିଗ। କିଛି ତ ଆପଣ ନାଁଟା ଟିକେ ଭଲ ଡିଫରେଣ୍ଟ ନାଁଟା ରହିଛି, ତ ଆପଣ ଟିକେ ଦେଖିନେବେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which country is known for its fjords? ତ ଆପଣ ଏଠି ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି ନରୱେ, ନରୱେ କଣ୍ଟ୍ରି। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which US state is known as the Sunshine State? Sunshine State ଆମର ଫ୍ଲୋରିଡାକୁ କୁହାଯାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ୟୁନାଇଟେଡ୍ ଷ୍ଟେଟ୍ସର ଯେଉଁ ଷ୍ଟେଟ୍କୁ ଆମର ସନସାଇନ୍ ଷ୍ଟେଟ୍ କୁହାଯାଏ, ସେଟା ହେଉଛି ଫ୍ଲୋରିଡା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what status has India achieved in the Global Cyber Index 2024? ତ GCI 2024ରେ ଆମର ଯେଉଁ ର୍ୟାଙ୍କ ରହିଛି ଇଣ୍ଡିଆର, ସେଟା ହେଉଛି ଆପଣ ମନେ ରଖିବେ ଟାୟାର 1। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, which city served as the capital of the Kingdom of France during the reign of Louis XIV? ତ ଏଠି ଆପଣ ମନେ ରଖିବେ, ଯେଉଁ ସିଟିଟା ସର୍ଭ କରୁଥିଲା as the capital of Kingdom of France during the reign of Louis XIV, ସେଟା ହେଉଛି ଭର୍ସାଇଲ୍ସ। ଟ୍ରିଟି ଅଫ୍ ଭର୍ସାଇଲ୍ସ ହୋଇଥିଲା ଆପଣ ଜାଣିଛନ୍ତି। ତ ଭର୍ସାଇଲ୍ ସିଟିଟା ତାଙ୍କର କ୍ୟାପିଟାଲ ହିସାବରେ କିଙ୍ଗଡମ୍ ଅଫ୍ ଫ୍ରାନ୍ସ କରାଯାଇଥିଲା ଲୁଇସ୍ XIVଙ୍କ ସମୟରେ। ତ ଭର୍ସାଇଲ୍ସ ହେଉଛି ସଠିକ୍ ଉତ୍ତର, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, where is the headquarter of the International Seabed Authority, ISA, located? ଆଇଏସ୍ଏର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଟା କିଙ୍ଗଷ୍ଟନ୍, ଜାମାଇକାରେ ରହିଛି। ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Telugu belongs to the dash language family. ତ ଏଟା ଡ୍ରାଭିଡ଼ିଆନ୍ ଲାଙ୍ଗୁଏଜ ଫ୍ୟାମିଲିକୁ ବିଲଙ୍ଗ କରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, which is the largest continent by land area? ତ largest continent by land area ହେଉଛି ଆମର ଏସିଆ ହିଁ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Achinese War was fought between which year? ତ ଆକିନିଜ୍ ୱାର୍ଟା ଆମର ହୋଇଥିଲା 1873ରୁ 1904 ମଧ୍ୟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, in which city is the Jag Mandir palace situated? ତ Jag Mandir Palace situated in the Udaipur. ସଠିକ୍ ଉତ୍ତରଟି, ଉଦୟପୁରରେ ମଧ୍ୟ ଭଲ ଭଲ ପ୍ଲେସ୍ ରହିଛି, ଯେମିତି ଆପଣଙ୍କର ଉଦୟପୁରରେ ଆପଣଙ୍କର ଦେଖନ୍ତୁ, ଏଇଟା ଜୟପୁରରେ ଯେଉଁ ଗୋଟେ ରହିଛି, ଉଦୟପୁରରେ ଯେଉଁ ଗୁଡ଼ିକ ରହିଛି, ଟିକେ ଭଲ ଟିକେ ଦେଖିନେବେ। ତ ଜାଗ ମନ୍ଦିର ଆପଣଙ୍କର ଉଦୟପୁରରେ ରହିଛି। ଯେମିତି ଆପଣଙ୍କର ରାଜସ୍ଥାନର ଯେଉଁ ରହିଛି ଆମର ଯୋଧପୁର, ଯୋଧପୁରରେ ଆପଣଙ୍କର ମେହରାନଗଡ଼ ଫୋର୍ଟ ରହିଛି, ଉମେଦ ଭବନ ରହିଛି। ତ ସେମିତି ଆପଣଙ୍କର ଉଦୟପୁରରେ ଯେଉଁ ପ୍ଲେସ୍ ଗୁଡ଼ିକ ରହିଛି, ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ ଦେଖନ୍ତୁ, when was the newspaper Kesari started? Kesari newspaper ଆପଣ ଜାଣିଛନ୍ତି ଷ୍ଟାର୍ଟ ହୋଇଥିଲା 1881 ମସିହାରେ। କାହା ଦ୍ୱାରା କେଶରୀ ନ୍ୟୁଜ୍ ପେପରଟା ଷ୍ଟାର୍ଟ ହେଇଥିଲା, ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି, ବାରମ୍ବାର ଆମେ ମଧ୍ୟ ଏଇଟା ଡିସ୍କସନ୍ କରିଛେ। Which is the capital of Comoros? କୋମୋରସର capital ଆପଣ ଜାଣିଛନ୍ତି ମୋରୋନି। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who is credited for the invention of the first hand held mobile phone? ତ ଏଇଟା କ୍ରେଡ଼ିଟ୍ ଦିଆଯାଏ, ହ୍ୟାଣ୍ଡ ହେଲ୍ଡ ମୋବାଇଲ ଫୋନ୍ ଯେଉଁ ଇନଭେନସନ୍ କରିଥିଲେ, ସେ ହେଉଛନ୍ତି ମାର୍ଟିନ୍ କୁପରଙ୍କୁ ଏଇଟା ମାନେ କ୍ରେଡ଼ିଟ୍ ଦିଆଯାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who is the author of the book The Road? The Road ବୁକ୍ର ଅଥର ହେଉଛନ୍ତି କୋର୍ମାକ୍ ମ୍ୟାକାର୍ଥି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, in which state is the Mysore Palace located? Mysore Palace ଆମର କର୍ଣ୍ଣାଟକରେ ହିଁ ରହିଛି। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, on which river is the Perunchani Perunchani Dam constructed? ପେରୁଞ୍ଚନି ଡ୍ୟାମ୍ଟା କନଷ୍ଟ୍ରକ୍ଟେଡ୍ କରାଯାଇଛି ପାର୍ଲାୟାର ରିଭର ଉପରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, The Pitons, a UNESCO World Heritage Site, are located in which country? ତ ଏଇଟା ଆମର ସେଣ୍ଟ ଲୁସିଆରେ ରହିଛି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Who is the author of the book The River Swing: Colonialism to Cooperation? ତ ଏଇଟା ଆମର ଲେଖିଥିଲେ କି? ଅଶୋକ ଟଣ୍ଡନ ଲେଖିଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Which river flows through the city of Paris? ତ ଆମର ସେନ୍ ରିଭର ହିଁ କ୍ରସ୍ କରିଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Who is the author of the book The Fountainhead? Fountainhead ବୁକ୍ର ଅଥର ହେଉଛନ୍ତି ଆଇନ୍ ର୍ୟାଣ୍ଡ। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Which organization collaborated with the Ministry of Rural Development for the National Conclave? ତ ସେଇଟା ହେଉଛି IWWAGE। Option A ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In which year was the United Nation Industrial Development Organization, UNIDO, establish? UNIDO establish ହେଇଥିଲା 1966 ମସିହାରେ। ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is credited for the invention of the first fully functional ATM? ତ କ୍ରେଡିଟ୍ ଦିଆଯାଏ ଜୋନ୍ ସେଫାର୍ଡ ୱାରେନକୁ। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Italo Turkish War was fought between which years? ତ ଏଟା ଆପଣ ମନେ ରଖିବେ, 1911ରୁ 1912 ମଧ୍ୟରେ ହୋଇଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଇଟାଲୋ ତୁର୍କିଶ ୱାରଟା ହୋଇଥିଲା 1911ରୁ 1912 ମଧ୍ୟରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Chaudhary Charan Singh International Airport is located in which city? ତ ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର ରହିଛି ଲକ୍ଷ୍ନୌ ସିଟିରେ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Which among the following organization have their headquarter located in Paris? ତ ୟୁନେସ୍କୋର ହେଡ଼କ୍ୱାର୍ଟର ପ୍ୟାରିସରେ ରହିଛି, ଫ୍ରାନ୍ସରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତ ଯଦି ଆପଣ ଦେଖିବେ ନାହିଁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ମ୍ୟାକ୍ସିମମ୍ ଜେନେଭା ଯେଉଁ ରହିଛି ନା, ଜେନେଭା ସୁଇଜରଲ୍ୟାଣ୍ଡରେ ମ୍ୟାକ୍ସିମମ୍ ଗୁଡ଼ିକ ରହିଛି, ଆଉ ଅଲଗା ଗୁଡ଼ିକ ମଧ୍ୟ ରହିଛି। ତ ଖାସ୍ କରିକି ଟିକେ ଜେନେଭାରେ ଯେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ଟିକେ ଭଲ ଭାବରେ ଦେଖିବେ, କାରଣ ସେ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସେ। ତ ନେକ୍ସଟ ଆପଣ ପଚାରିଲା, Latvian War of Independence was fought between which year? ତ ଲାତଭିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଆମର ହୋଇଥିଲା, ଆପଣ ଏଠି ମନେ ରଖିବେ, 1918ରୁ 1920 ମଧ୍ୟରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, What was the name of the ship that Christopher Columbus used to reach America? ତ ସଠିକ୍ ଉତ୍ତରଟି ହେଉଛି ସାଣ୍ଟା ମାରିଆରେ ସେ ଭିଜିଟ୍ କରିଥିଲେ। ସାଣ୍ଟା ମାରିଆ ସିପ୍ରେ କ୍ରିଷ୍ଟୋଫର କଲମ୍ବସ୍ ରିଚ୍ କରିଥିଲେ ଆମେରିକାକୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, In which ocean was the new species of ghost shark discovered? ତ ଏଇଟା ଆମର ରିସେଣ୍ଟଲି ଡିସ୍କଭର କରାଯାଇଛି ପେସିଫିକ୍ ଓସେନ୍ରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, In which Indian state is the Valmiki National Park located? ଏଇ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚାରେ। ବାଲ୍ମୀକି ନ୍ୟାସନାଲ ପାର୍କଟା ଆମର ବିହାରରେ ହିଁ ରହିଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଲା, Where is the headquarter of G15 summit located? ଦେଖନ୍ତୁ, G15 summit located in, ଆପଣ ମନେ ରଖିବେ, ଜେନେଭା, ସୁଇଜରଲ୍ୟାଣ୍ଡ। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଅପକମିଂ ପରୀକ୍ଷାରେ ନିହାତି ଆସିବ, ହେଲ୍ପଫୁଲ୍ ରହିବ, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ବାରମ୍ବାର ଆସୁଛି ଏବଂ ଷ୍ଟାଟିକ୍ ଜିକେ ଯେହେତୁ କ୍ୱେଶ୍ଚିନ୍ ରହିଛି, ତ ମ୍ୟାକ୍ସିମମ୍ ଷ୍ଟାଟିକ୍ ଜିକେ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ଲେ ଲିଷ୍ଟ ଅଲରେଡ଼ି ଆପଣଙ୍କର କ୍ରିଏଟ୍ କରିଦିଆଯାଇଛି, ବେଷ୍ଟ ଜିକେ 100 କ୍ୱେଶ୍ଚିନ୍, ତ ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଡିପିଓ କ୍ୟାଡର ପରୀକ୍ଷାରେ ଆସିଥିଲା। ତ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ସେଟ୍ ମିଳିଥିଲା, ସେଇ କ୍ୱେଶ୍ଚିନ୍ ଗୁଡ଼ିକର ଯେହେତୁ ସ୍କ୍ରିନସଟ୍ ଦିଆଯାଇଥିଲା, ତ ସ୍କ୍ରିନସଟ୍ର ଗୁଡ଼ିକର ଜିକେ ସେକ୍ସନ୍ ଗୁଡ଼ିକ ମ୍ୟାକ୍ସିମମ୍ ମୁଁ କଲେକ୍ଟ କରିଥିଲି, ସେଗୁଡ଼ିକ ଡିସ୍କସନ୍ କରାଇଦେଇଛି। ନିହାତି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ, ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। ଆଉ ଅଲଗା ଯେଉଁ ପାର୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଅପଲୋଡ଼ କରିଦେବି। ସେଗୁଡ଼ିକ ଆପଣ ଭଲ ଭାବରେ ଦେଖିକି ରିଭାଇଜ୍ କରିନେବେ, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ମହତ୍ୱପୂର୍ଣ୍ଣ। ତ ସେସନ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.